ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଥଚ ଏକ ଭୟଙ୍କର କଥା ଆପଣଙ୍କ ସାମ୍ନାରେ ରଖିବି। ଆଜି ଯେଉଁ ଯୁବକମାନଙ୍କର ସବୁବେଳେ ଗୋଟେ ସ୍ୱପ୍ନ ଥାଏ, ସେମାନେ ପରିଶ୍ରମ କରନ୍ତି, ସେମାନେ ଚେଷ୍ଟା କରନ୍ତି, ଦିନ ରାତି ବସି ଚେଷ୍ଟା କରନ୍ତି। ପଢ଼ାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଖଣ୍ଡେ ଚାକିରି କରିବା। ତେଣୁ ସେଇ ସ୍ୱପ୍ନ ବର୍ତ୍ତମାନ ଯାହା ଦେଖାଯାଉଛି, ସେଇ ସ୍ୱପ୍ନଟି ମାଡ଼ ହେବା ଉପରେ। ସେ ସ୍ୱପ୍ନ ବର୍ତ୍ତମାନ ସେଥିରେ ବାଧା ସୃଷ୍ଟି ହେବ। ପ୍ରଥମ ଥର ପାଇଁ ଆପଣ ଦେଖିବେ, ପୂର୍ବରୁ ମଧ୍ୟ ସରକାର ରିଟାୟାର୍ଡ଼ ଯେଉଁମାନେ ଅଫିସିଆଲ୍ସ ଥାଆନ୍ତି, ରିଟାୟାର୍ଡ଼ ଅଫିସିଆଲ୍ସ ମାନଙ୍କୁ ପୂର୍ବରୁ ମଧ୍ୟ ରଖୁଥିଲେ। କିନ୍ତୁ ସରକାରୀ ଭାବରେ ରିଟାୟାର୍ଡ଼ ଲୋକଙ୍କୁ ରଖିବା ପାଇଁ ବର୍ତ୍ତମାନ ସରକାର ସେପ୍ଟେମ୍ବର ମାସରେ ଯେଉଁ ଚିଠିଟି ଦେଇଛନ୍ତି, ଯାହା ବର୍ତ୍ତମାନ ସେ ଚିଠିଟି ହସ୍ତଗତ ହୋଇଛି, ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଚିଠିଟି ହେଉଛି ଜିଏ ଡିପାର୍ଟମେଣ୍ଟ ଦେଇଛି, 12 ସେପ୍ଟେମ୍ବର 2024 ଦେଇଛି। ଲେଖିଛି, "During the years 2010 to 2014, government establishments had been facing acute shortage of manpower on account of delayed recruitment for various unavoidable reasons, resulting in inordinate workload on the remaining staff. To obviate such situations, government vide this department resolution number 23750 dated 27/8/2014 had decided to re-engage retired government employees having professional expertise temporarily on contractual basis for different spells with certain terms and conditions. Such re-engagement had been envisaged based on necessity." ଯେଉଁମାନେ ରିଟାୟାର୍ଡ଼ ଲୋକ, ସେମାନଙ୍କୁ ବର୍ତ୍ତମାନ ସରକାରୀ ଚାକିରିରେ ରଖିବା ପାଇଁ ସରକାର ଏକ ସରକାରୀ ସର୍କୁଲାର ବର୍ତ୍ତମାନ ପ୍ରଦାନ କରିଛନ୍ତି। ଆପଣ ଦେଖିଥିବେ, ଏଥିରୁ ଜଣାପଡ଼ିଲା ଯେ ସରକାରଙ୍କର ଉଦ୍ଦେଶ୍ୟ ଆଉ ନାହିଁ ଚାକିରି ବାହାର କରିବା। ଗତ ସରକାର ଅମଳରେ ମୁଁ ଆପଣଙ୍କୁ କହୁଛି, ରହିଥିଲେ, ରିଟାୟାର୍ଡ଼ ଲୋକ ବି ରହିଥିଲେ, କିନ୍ତୁ ବର୍ଷକୁ 40ରୁ 45 ହଜାର ଲୋକ ଆଭରେଜରେ ପିଲା ଚାକିରି ପାଇଥିଲେ ବିଭିନ୍ନ ଡିପାର୍ଟମେଣ୍ଟରେ। ଏବେ ଯେଉଁ ଓଏସ୍ ପରୀକ୍ଷାଟା ହେଲା, ଏଟା କ'ଣ ଏଇ ବର୍ଷର ହେଲା? 2023 ମସିହାର। ଏବେ ଯେଉଁ ଟିଚରମାନେ, ଯେଉଁ 6000 ପ୍ରାଥମିକ ଶିକ୍ଷକମାନେ ନିଯୁକ୍ତି ପାଇଲେ, ସେମାନେ କ'ଣ ଏବେ ପାଇଲେ? ପୂର୍ବ ସରକାର ଅମଳରୁ ପାଇଥିଲେ ଏବଂ ଇଲେକ୍ସନ କମିଶନର ଯେଉଁ ଗାଇଡ଼ଲାଇନ୍ସ ଫଳରେ ସେମାନଙ୍କୁ ନିଯୁକ୍ତି ପତ୍ର ମିଳିନଥିଲା। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସରକାରଙ୍କର ଆଉ ଆଗ୍ରହ ନାହିଁ ବା ଇଚ୍ଛା ନାହିଁ ଯେ ନୂଆ ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଖଣ୍ଡେ ଚାକିରି ପାଆନ୍ତୁ, ସରକାରୀ ଚାକିରି ପାଆନ୍ତୁ। ସରକାରୀ ଚାକିରିକି ବନ୍ଦ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଆରମ୍ଭ ହେଲା। କାରଣ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କି ରଖିବା ପାଇଁ, ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କି ରଖିବା ପାଇଁ ଏ ଜିଏର ଏଇ ସାର୍କୁଲାରଟି ବର୍ତ୍ତମାନ ଦିଆଗଲା ସରକାରଙ୍କୁ। ତେଣୁ ନବଯୁବକମାନେ, ଯେଉଁମାନେ ଯୁବକ ଅଛନ୍ତି, ସେ ଯୁବକମାନଙ୍କର ସ୍ୱପ୍ନରେ ବର୍ତ୍ତମାନ ନିଶ୍ଚିତ ଭାବରେ ସେମାନଙ୍କ ସ୍ୱପ୍ନ ଧୂଳିସାତ ହେଇଯିବ। ତେଣୁ ସରକାରଙ୍କୁ ମୋର ଅନୁରୋଧ, ସେମିତି କରନ୍ତୁ ନାହିଁ, ସେମିତି କରନ୍ତୁ ନାହିଁ। କାରଣ ଏହାଦ୍ୱାରା ବହୁ ଯୁବକ ସେମାନଙ୍କର ସ୍ୱପ୍ନ ବାଧାପ୍ରାପ୍ତ ହେବ। ଏବଂ ଆପଣ ଯେଉଁ କହୁଛନ୍ତି, ପୂର୍ବରୁ ଯେଉଁମାନେ ଅର୍ଦ୍ଧଶିକ୍ଷିତମାନେ ବା ଅନସ୍କିଲ୍ଡ ଲୋକମାନେ ଯେଉଁମାନେ ଦାଦନ ଯାଉଥିଲେ, ବର୍ତ୍ତମାନ ଶିକ୍ଷିତ ପିଲା ଦାଦନ ଯିବା ଆରମ୍ଭ କରିବେ। ଓଡ଼ିଶାରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଧନ୍ୟବାଦ ଆଜ୍ଞା, ନମସ୍କାର।